ବର୍ତ୍ତମାନ ଆମର ପୂଜା ସରିଗଲା ଆଉ ଯନ୍ତ୍ରପାତି ପୂଜା ସବୁ ସରିଗଲା। ଦେଖନ୍ତୁ, ନନ୍ଦିନୀ ଫୁଲମାଳ ବର୍ତ୍ତମାନ ଧରିଛି। ଆଉ ନନ୍ଦିନୀ, ବର୍ତ୍ତମାନ ଆମର ଗାଡ଼ି ପୂଜା ହେଇଗଲା ଆଉ ଦେଖୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଉ ଆଜିର ଯେଉଁ ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ମୁଁ ଘରେ ବସି, ବର୍ତ୍ତମାନ ଆମ ଘରେ ଯନ୍ତ୍ରପାତି ରହିଛି ଆଉ ସେ ଯନ୍ତ୍ରପାତିକୁ ଏବେ ଧୁଆ ପୋଛା କରିବୁ। ଆଉ ଆଜି ପୂଜା ହେବ, ବିଶ୍ୱକର୍ମା ପୂଜା। ଆଉ ଆମେ ଯନ୍ତ୍ରପାତି ସବୁ କାଢ଼ି ଆଣିଛୁ, ହାତ ପାଖରେ ରଖିଛି। ସବୁ ଯନ୍ତ୍ର ଗୋଟେ ଗୋଟେ କରିକି ଆମେ ଧୋଇ ପୋଛି ସଫା କରି ରଖିବୁ ଆଉ ପରବର୍ତ୍ତୀ ପୂଜା କରିବୁ, ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ଗୋଟେ ଗୋଟେ ସଫା କରିବୁ ଜିନିଷ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏ ହେଇଗଲା ରେନ୍ଧା। ଏଇ ଦେଖନ୍ତୁ, ବର୍ତ୍ତମାନ ରେନ୍ଧା ଆଣି ରଖିଲି। ଏଠି ସବୁ ଜିନିଷ ବାବୁ ନନ୍ଦିନୀ ବସିଛି ପାଖରେ ଆଉ ସେ ତ ପାଖରେ ରହୁଛି, ଆପଣମାନେ ଦେଖୁଛନ୍ତି। ଏଇ ଦେଖ, ନନ୍ଦିନୀ ଆସି ଓଳି କରୁଛି। ଆଜି ମାମୁଁ ଘରକୁ ଯିବ ଆଉ ତା ମାମୁଁ ଘରେ ଆଜି ବୋଟ ପୂଜା ଆଉ ସେ ଯିବ ନନ୍ଦିନୀ, ନନ୍ଦିନୀ ମା ଯିବ, ଦି ଜଣ। ଆଉ ଆଜ୍ଞା, ବସରେ? ହଁ, ତମେ ବସରେ ପଳେଇବ। ନନ୍ଦିନୀ ମାମୁଁ ଘରକୁ ଯିବ ଆଜି। ଆଉ ଏସବୁ ଯନ୍ତ୍ରପାତି କାମ ବାପା କରୁଥିଲେ, ବର୍ତ୍ତମାନ ହଉ। ହଉ, ଠିକ ଅଛି, ତୁ ପେପ୍ସି ଖାଇବୁ। ନନ୍ଦିନୀ କହୁଛି ପେପ୍ସି ଖାଇବ, ତାର ଆଇସ୍କ୍ରିମଟା ହେଲେ ମୁଖ୍ୟ। ଆଉ ଠିକ ଅଛି, ଏସବୁ ଯନ୍ତ୍ରପାତି ବାପା କାମ କରୁଥିଲେ। ଆଉ ବାପା ବର୍ତ୍ତମାନ ପାରାଲିସରେ 6 ବର୍ଷ ହେଲାଣି, ଆଜି ପାରାଲିସ ବେଡ୍ ଶଯ୍ୟାରେ ପଡ଼ିଛି, ଦେଖିଥିବେ ସେପଟେ ବେଡ଼୍ରେ ଅଛି। ଆଉ ବାପା 6 ବର୍ଷ ହେଲା ପାରାଲିସ। ଆଉ ବର୍ତ୍ତମାନ ସେସବୁ ଜିନିଷ କାମ ମୁଁ ବି ଟିକେ ଟିକେ ଜାଣିଛି ଆଉ କାମ କରେ, ଏ ଯନ୍ତ୍ରପାତିର କାମ କରେ। ଆଉ ଏସବୁ ଆଜି ଧୁଆ ପୋଛା ହେବ। ଏ ହଉ ବଟାଳି, ଏସବୁ ବଟାଳି ରହିଲା। ହେଲା ହାତ ଚଲିବା ଡ୍ରିଲ୍, ଭଁର ଯୋଉଟାକୁ। ଇଏ ଜେଜେଙ୍କ ଅମଳର ଡ୍ରିଲ୍, ତାର ଖୋପ ଲାଞ୍ଜ ନାହିଁ। ଏ ହେଉଛି କରତ, ଏ ହେଉଛି ପେଚକଚ, ଏ ହେଉଛି ହାତୁଡ଼ି, ଏ କରତ ଧାର କରିବା ଉଘା, ଏ ହେଉଛି ଜିଣିବାଡ଼ି। ୟା ଭିତରେ ବିଭିନ୍ନ ରକମ ଜିନିଷ ରହିଛି, ଯୋଉଟା ଡ୍ରିଲ୍ ମେସିନ୍ର ଫଳା। ପ୍ଲସ୍ କାହିଁ? ଏ ହେଉଛି ପ୍ଲାସ୍, ଏ ପୁରୁଣା ପ୍ଲାସ୍, ପୁଣି ନୂଆ ପ୍ଲାସ୍ ଅଛି। ଇଏ ଗୋଟେ ଜିନିଷ ଆପଣମାନେ ମାର୍କ କରନ୍ତୁ, ମୁଁ ମୋ ଆଇଡ଼ିଆରେ ଏ ଜିନିଷ ବନେଇଛି। ଏ ଜିନିଷ କାଠ କାମରେ କେଉଁ କାମରେ ଲାଗେ, ଆପଣମାନେ କମେଣ୍ଟ ଦ୍ୱାରା କହିପାରିବେ। ଆଜ୍ଞା, ନନ୍ଦିନୀ କ'ଣ କହୁଛି ଶୁଣନ୍ତୁ। କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବେ ନାହିଁ ଭିଡ଼ିଓକୁ। ହଉ, ନନ୍ଦିନୀ କହୁଛି ଲାଇକ୍ ନ କର, ସେ କିଛି କହୁନି ମାନେ ଲାଇକ୍ କରିବେ ନାହିଁ। ଆଉ ବର୍ତ୍ତମାନ ଏଇଟା ହେଉଛି ମାର୍କିଂ ଦେବା ପାଇଁ, ଧର ଯୋଉଠି କାଠର ଚିହ୍ନ ହେବ ସେଟା ମାର୍କିଂ କରିବା ପାଇଁ ଏଠି ଟିକେ କଣ୍ଟା ରହିଛି, ଆପଣ ଦେଖିପାରୁଥିବେ କଣ୍ଟା, ଛୋଟିଆ କଣ୍ଟା। ଏଠି ମାର୍କିଂ କରିବା ପାଇଁ ଯୋଉଠି ଯାହା ଦାଗ ପଡ଼ିବା କଥା ମାର୍କିଂ ହେବ, ପୁରା ମେଜରମେଣ୍ଟ ମାପ, ମିଡ଼ିଲ୍ ମାପ କି ଯୋଉ ସାଇଡ଼୍ ଯାହା ମାପ ନେବା। ଏସବୁ ରହିଛି ବହୁତ ପ୍ରକାର ରେଞ୍ଚି। ଆଉ ଏଠି ଆପଣ ଦେଖିପାରୁଥିବେ ଆହୁରି ବହୁତ କବାଟର ଜିନିଷ। ଏ ଯେଉଁ ଦେଖନ୍ତୁ, ଏସବୁ ଜିନିଷ ଦେଖନ୍ତୁ, କବାଟର ଯେଉଁ ହୁକ ଫୁକ ରହିଛି, ବହୁତ ସାରା ଜିନିଷ ଅଛି, ବେରିଂ ରହିଛି। ଏସବୁ ଆମର ଗୋଟେ ଚାଇନା ମେସିନ୍ ଅଛି, ତାର ଖୋଲା ହେଇଥିଲା, ବେରିଂ ସବୁ ରଖାହେଇଛି, ଦୁଇଟା ବେରିଂ ଅଛି। ଆଉ ଛାଞ୍ଚ ଫାଞ୍ଚ ରହିଛି। ଆଉ ଦୋକାନରେ ମୋ ଗାଡ଼ିଟା ଅଛି, ଗାଡ଼ିଟା ଆଣିକି ଧୁଆ ପୋଛା କରିକି ତାକୁ ପୂଜା କରିବି। ଆଉ ଏଠି ବର୍ତ୍ତମାନ ଏସବୁ ଯନ୍ତ୍ରକୁ ମୁଁ ପୋଛାପୋଛି କରିବି। ନନ୍ଦିନୀ ଭିଡ଼ିଓ ଧରି କ୍ୟାମେରା ଧରିବ, ମୁଁ ପୋଛାପୋଛି କରିବି।
ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଚୁଡ଼ିଦାର ଜାମା।
ଆଁ?
ଚୁଡ଼ିଦାର ଜାମା।
ନନ୍ଦିନୀ କ'ଣ କହୁଛି ତା ଚୁଡ଼ିଦାର ଜାମା ଆଣିବା ପାଇଁ। ଚୁଡ଼ିଦାର ଜାମା ନେବୁ? ହଉ, ନେବୁ। ଆଉ ହେଲା, ଦର୍ଶକ ହାଇ କରିଦିଅ, ନମସ୍କାର କରିଦିଅ। ଠିକ୍ ଅଛି, ଦର୍ଶକଙ୍କୁ ନମସ୍କାର କରିଦେଲା। ଠିକ୍ ଅଛି। ଭିଡ଼ିଓକୁ କ'ଣ କରିବ? ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନନ୍ଦିନୀ କହିଦେଲା, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ। ଆଉ ବର୍ତ୍ତମାନ ନନ୍ଦିନୀ କ୍ୟାମେରା ଧରିବ। ନନ୍ଦିନୀ, କ୍ୟାମେରା ଧର, ମୁଁ ବର୍ତ୍ତମାନ ଏସବୁ ଜିନିଷ ସଫା କରିବି। ହେଲା, ହଲିବୁନି। ଗୋଟେ କପଡ଼ା କାଣ। ବର୍ତ୍ତମାନ ମୁଁ ଏ ତାଟିଆରେ ମୁଁ କିଛି କିରୋସିନି ନେଇଯାଉଛି। ମୁଁ ଟିକେ ପ୍ରଥମେ କିରୋସିନି ଲଗେଇକି ସଫା କରିଦେଉଛି। ଆଗରେ ପୋଛି ଦେଇଥିଲି, ତାପରେ କିରୋସିନି ଲଗେଇକି ସଫା କରିଦେଉଛି। ପୋଛିଦେଲି। ହାତଟାକୁ ତାପରେ ପୋଛିଦେବା। ମୋବିଲଟା ଥିଲା ଦର୍ଶକ ବନ୍ଧୁ, କେଉଁଠି ରଖିଦେଇଛି, ଆଉ ଖୋଜି ପାରୁନି। ମୋବିଲ ଗୋଟେ ଦୋକାନରେ ଅଛି। ମୋବିଲ ଟିକେ ୟା ଦେହରେ ଲଗେଇଦେବା ଆଣିକି ପରେ। ବର୍ତ୍ତମାନ ପୋଛାପୋଛି କରିଦେଉଛି କିରୋସିନ ଦେଇକି। ଭଲ ଭାବରେ ପୋଛିଦେବା ଏଇଭଳିଆ ଡ୍ରିଲ୍ ମେସିନ୍, ଏଇଭଳିଆ ଡ୍ରିଲ୍ କରାହେଇକି। ଆଉ ବର୍ତ୍ତମାନ ନନ୍ଦିନୀ କ'ଣ ଧରିକି ଆସିଛି ଦେଖନ୍ତୁ, ଗୋଟେ ପାଚିଲା ଫୁଟୁକି। ଆଉ ନନ୍ଦିନୀ, ଦେଖି ଫୁଟୁକି ଦେଖନ୍ତୁ କେତେ ବଡ଼ ଫୁଟକି ପାଚି ଯାଇଛି ପୁରା। ଆଉ ୟାକୁ ଖିଆ ହବ ଆଜି ପୁରା ସ୍ପେଶାଲ। ନନ୍ଦିନୀ ଆଜି ଆଣିଛି। ଆଉ ଆହୁରି ଅଛି ନା? ଆହୁରି ବାଟିରେ ଅଛି। ଆଉ ଗାଡ଼ି ଧୁଆ ସରିଗଲାଣି। ଆଉ ବର୍ତ୍ତମାନ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା। ବଜାରକୁ ଆସିଲି ଆଉ ବର୍ତ୍ତମାନ ମାଳ ନେବି, ପୂଜା ପାଇଁ ମାଳ ନେବି, ଫଳମୂଳ କିଛି ନେବି। ଆଉ ଏ ମାଳଟା ଦେଲ, କେଉଁ ମାଳଟା ନେଲେ ହେବ? ୟା ଭିତରେ ଦେଖୁଛି। ଏ ମାଳରୁ ଗୋଟେ ଦିଅ, ଏ ମାଳରୁ ଗୋଟେ ଦିଅ। ବର୍ତ୍ତମାନ ଏ ମାଳ ନେଇଯାଉଛି ଗୋଟେ, ଆଉ ଘରେ ଠାକୁର ପାଇଁ ନେଇଯିବି। ଏଇଭଳିଆ ଆଉ ଗୋଟେ ଦେଇଦିଅ, ସେ ଆଉ ଗୋଟେ ଦେଇଦିଅ। ସେ ଏଇଟା ଆଉ ଗୋଟେ ନେଇ। ବର୍ତ୍ତମାନ ହେଇଗଲା, ତୋଳା ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଡ଼ିକୁ ପୂଜା କରିବା ପାଇଁ। ଦେଖନ୍ତୁ, ସଜବାଜ ସବୁ ନେଇଯାଇଛି ଆଉ ଗାଡ଼ି ପୂଜା ହେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଡ଼ି ପୂଜା କରିବା ପାଇଁ ପଳେଇ ଆଇଲି। ଆଉ ମୁଁ ଗାଡ଼ିଟା ଧୋଇ ପୋଛିକି ଆଣି ତେଲ ଫେଲ ଲଗେଇ ରଖିଦେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପୂଜା କରିବି। ଗାଡ଼ି ପୂଜା କଲା ପରେ ଆମେ ଘରେ ଯନ୍ତ୍ରପାତି ପୂଜା କଲା ପରେ ଆଜି ପୂଜା କମ୍ପ୍ଲିଟ୍ କରିଦେବି। ଆଉ ବର୍ତ୍ତମାନ ଏସବୁ ଦେଖନ୍ତୁ, ଫୁଲ, ମାଳ, ସିନ୍ଦୁର, ଧୂପ ସବୁ ନେଇକି ଆସିଛି। ଆଉ ନନ୍ଦିନୀ ବର୍ତ୍ତମାନ କ୍ୟାମେରା ଧରିବେ। ନନ୍ଦିନୀ, ଆମେ ଦେଖିବୁ, ଜଳ ଛିଞ୍ଚବା ଦେଖିବୁ ହେଲା, ଆମ ଫଟୋଟା ଆସିବ ହେଲା। ବର୍ତ୍ତମାନ ଗାଡ଼ିରେ ଓମ୍ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ ଓମ୍ ବିଷ୍ଣୁ। ଅର୍କମ ଦେଖିବୁ ହେଲା, ସିନ୍ଦୁର ଦିବା ଦେଖିବୁ। ଫୁଲମାଳ, ବର୍ତ୍ତମାନ ଫୁଲମାଳ ବର୍ତ୍ତମାନ ଧରିଛି। ଆଉ ନନ୍ଦିନୀ ଧର, ମୁଁ ଗାଡ଼ି ଫୁଲମାଳ ପିନ୍ଧେଇବି। ଆଉ ଦେଖ ଫୁଲମାଳ।
ও বাবা, তুমি ইয়ে করবো? আচ্ছা, পানি না। না। বাবা বর্তমান ইয়ে শিখেছে।
ତୁଇ କହ, ତୁଇ ବାବା ବର୍ତ୍ତମାନ ଧୂପ ଲଗେଇବ, ଇଏ କହ। ତୁଇ କହିବୁ ବାପା ବର୍ତ୍ତମାନ ଧୂପ ଜଳି ଧୂପ ଲାଗାଡ଼େ, ତୁ କହିବୁ ତ? ତୁ କହିବୁ ବାପା ବର୍ତ୍ତମାନ ଧୂପ ଲଗାଉଛି, ତା ପୂଜା କରିବ, ତୁ କହ। ବର୍ତ୍ତମାନ ଆମର ଗାଡ଼ି ପୂଜା ହେଇଗଲା। ଆଉ ଦେଖୁଛନ୍ତି, ଗାଡ଼ି ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ପୁଣି ଯନ୍ତ୍ରପାତି ପୂଜା କରିବା। ତ ଗାଇସ୍, ବର୍ତ୍ତମାନ ଗାଡ଼ି ପୂଜା ସରିଗଲା। ଆଉ ନନ୍ଦିନୀ ଅଛି, ସେ ମାମୁଁ ଘରକୁ ଯିବ ଜଲ୍ଦି। ମୁଁ ପୂଜା ଶେଷ କଲା ପରେ ନନ୍ଦିନୀ ମାମୁଁ ଘରକୁ ଯିବ। ବର୍ତ୍ତମାନ ପୂଜା କାମ ଚାଲୁଅଛି, ପୂଜା ସରିଲା ପରେ ଦେଖେଇବି। ଆଉ ବର୍ତ୍ତମାନ ଆମର ପୂଜା ସରିଗଲା ଆଉ ଯନ୍ତ୍ରପାତି ପୂଜା ସବୁ ସରିଗଲା, ଦେଖନ୍ତୁ। ନନ୍ଦିନୀ ବର୍ତ୍ତମାନ ମାମୁଁ ଘରକୁ ଯିବ, ବାହାରି ପଡ଼ିଛି। ବସ୍କୁ ଅପେକ୍ଷା କରିଛି ରାସ୍ତାରେ, ବସ୍ ଆସିବା ନା ନାହିଁ। ଆଉ ରାସ୍ତାଟି ବହୁତ ଭୟାନକ ରାସ୍ତା ହେଇଛି। ନନ୍ଦିନୀ, ମନ ଦୁଃଖ ନନ୍ଦିନୀର। ନନ୍ଦିନୀ, କୁଆଡ଼େ ଯିବୁ ରେ? ଏଇ ବସ୍ ନାହିଁ, ନନ୍ଦିନୀର ମନ ଦୁଃଖ। ନନ୍ଦିନୀ ବର୍ତ୍ତମାନ ମାମୁଁ ଘରକୁ ଯିବ, ତା ମା ଛିଡ଼ା ହେଇଛି ଆଉ ବସ୍କୁ ଅପେକ୍ଷା କରିଛି। ବର୍ତ୍ତମାନ ବସ୍ ନାହିଁ। ଆଉ ମୁଁ ରାସ୍ତାକୁ ଛାଡ଼ିବାକୁ ଆସିଥିଲି, ବସ୍ରେ ସିଧା ଯାଇକି ତା ମାମୁଁ ଘରେ ପହଞ୍ଚିଥାନ୍ତା। ଆଉ କ'ଣ ମନ ଦୁଃଖ କ'ଣ? ଆଉ ବସ୍ ଆସିଲେ ତାଙ୍କୁ ଛାଡ଼ିଦେବା, ସେ ତ ଯାଇକି ମାମୁଁ ଘରେ ପହଞ୍ଚିବ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସହିତ।